ପାରାଦୀପରେ ଥିବା ଆଇଓସିଏଲ୍ ଟାଉନସିପ୍ ନିକଟରେ ଫାଟିଲା ତେଲ ପାଇପ୍। ପାରାଦୀପ ହଳଦିଆ ପାଇପ୍ ଲାଇନ୍ରୁ ହୋଇଛି ତେଲ ଲିକ୍। ବହୁ ପରିମାଣର ଅଶୋଧିତ ତୈଳ ଲିକ୍ ହୋଇ ମାଟି ଓ ପାଣିରେ ମିଶିଛି। ମରାମତି ପାଇଁ ତୈଳ ବିଶୋଧନାଗାରର ଟେକ୍ନିକାଲ ଟିମ୍ ପହଞ୍ଚି ଲିକ୍ ମରାମତି କରିବା ସହ ତେଲ ସଂଗ୍ରହରେ ଲାଗିଛନ୍ତି। ଫଳରେ ତେଲ ଲିକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ହଜାର ହଜାର ଲିଟର ତେଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ପାରାଦୀପରୁ ହଳଦିଆକୁ ପାଇପ୍ ଲାଇନ୍ ଯୋଗେ ଏହି ଅଶୋଧିତ ତୈଳ ଯାଇଥାଏ। ତେବେ କେଉଁ କାରଣ ଯୋଗୁଁ ଏବଂ କେତେ ପରିମାଣର ତେଲ ଲିକ୍ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଆଇଓସିଏଲ୍ ସିଜିଏମ୍ କହିଛନ୍ତି।
ଆଲୋକ ସାହୁ, ସିଜିଏମ୍ ପାଇପଲାଇନ୍ସ, ଆଇଓସିଏଲ୍ ପାଇପଲାଇନ୍ ଯେଉଁଟା ଆପଣମାନେ ଦେଖୁଛନ୍ତି, ମୁଁ ସେଇ ପାଇପଲାଇନ୍ର ଇନଚାର୍ଜ। ମୁଁ କହିବାକୁ ଚାହେଁ ଯେ ଏଠି ଆମର ଗୋଟେ ଲିକ୍ ହେଇଛି, ଯେଉଁଟା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଆମେ ତାକୁ ଆମ କଣ୍ଟ୍ରୋଲ ରୁମ୍ରୁ ବି ଜାଣିପାରିଲୁ ତଥା ଆମର ଯିଏ ଗାର୍ଡ଼ ଅଛନ୍ତି, ସେ ବି ଖବର କଲେ, ଆମେ ଜାଣିପାରିଲୁ। ବର୍ତ୍ତମାନ ଆମର ଇକ୍ୱିପମେଣ୍ଟ, ମେସିନ୍ ପତ୍ର ଆମେ ଲଗେଇଛୁ। ପ୍ରଥମେ ଆମେ ଯେଉଁ ତେଲଟା ବାହାରି ଆସିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଟାଣି ନେବୁ, ସକ୍ କରିନେବୁ। ତାପରେ ଏଇ ଜାଗାଟାକୁ ସେଫ୍ କରିବୁ। ତାପରେ ଆମେ ତା ଭିତରେ କାମ କରିବୁ। ବର୍ତ୍ତମାନ କେଉଁ କାରଣରୁ ହେଇଛି, ଏଇଟା ଜଣାପଡ଼ିନାହିଁ। ଆମେ ତାକୁ ଖୋଲିଲା ପରେ ଆମେ କହିପାରିବୁ। ଆଉ ବର୍ତ୍ତମାନ ଆମର ସବୁଠୁ ଫୋକସ୍ ରହିବ ଯେ ଆମେ ସେଇ ଜାଗାଟାକୁ ତେଲ ଫ୍ରି କରିବୁ, ତାକି ସେ ଯେଉଁ ଯାହା ବି ରିସ୍କ ଅଛି, ସେଇଟା କମିଯିବ। ଆଉ କମିଲା ପରେ କାମ କରିବୁ। ଆମ ଏଇ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଏଇ ଜାଗାରେ ଭେପର ରହିଛି, ତେଲର ଭେପର ରହିଛି। ସେଥିପାଇଁ ଆମେ ଏପଟୁ ଯିବା ଆସିବା ଟିକେ କମ୍ କରିବେ। ଜନସାଧାରଣ ଆମକୁ କୋଅପରେଟ୍ କରିବେ, ସେଇଟା ମୁଁ ସମସ୍ତଙ୍କୁ ଆଗ୍ରହ କରିବି, କାହିଁକିନା ବର୍ତ୍ତମାନ ଏଠି ରିସ୍କ ରହିଛି। ଆଉ ଆମ ଭାଇମାନେ ଯେଉଁମାନେ ବି ଟିକେ ଜଗୁଛନ୍ତି ଯେ ଆପଣ ଏପଟେ ଯାଆନ୍ତୁନି, ଦୟାକରି ଆମ ସାଙ୍ଗେ କୋଅପରେଟ୍ କରନ୍ତୁ। ଆମେ ଏଇଟା ଗୋଟେ ଜାତୀୟ ସମ୍ପତ୍ତି, ୟାକୁ ଯେତେ ଜଲ୍ଦି ଆମେ ବହାଲ କରିବା, ସେତେ ଦେଶ ପାଇଁ ଭଲ ଆଉ ସମସ୍ତଙ୍କ ପାଇଁ ଭଲ। ସେଇଟା ଆମେ ଚେଷ୍ଟା କରୁଛୁ, ସେଇ ଚେଷ୍ଟା ଆମର ଚାଲିଛି।
କେତେ କେତେ ପରିମାଣରେ?
ପାଇପ୍ ଗୁଡ଼ିକ, ଯେଉଁ ପାଇପ୍ ଗୁଡ଼ିକ ଯାଇଥାଏ, ସେ ପାଇପ୍ ଗୁଡ଼ିକ ୱେଲ୍ ଟେଷ୍ଟେଡ୍ ଥାଏ ଏବଂ ବହୁତ ଟେଷ୍ଟ ପରେ ହିଁ ସେଇଟା ପୋତା ହେଇଥାଏ। କେମିତି?
କାରଣ ଏବେ ମୁଁ କହିପାରୁନି କ'ଣ ପାଇଁ ହେଲା। ଆପଣ ଯେଉଁଟା କହିଲେ, ସେଇଟା ସମ୍ପୂର୍ଣ୍ଣ ସତ୍ୟ, କାରଣ ପାଇପ୍ ଗୁଡ଼ିକ ଯେଉଁଟା ଲାଗିଥାଏ କିମ୍ବା ଇଭେନ୍ ଯେତେବେଳେ ଅପରେସନ୍ ହେଇଥାଏ, ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରିଥାଉ ତା'ର ଇଣ୍ଟିଗ୍ରିଟି ଦେଖିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଏଇଟା ହେଇଛି, ତାହେଲେ ଆମେ ସେଇଟା ଚେକ୍ କରିବୁ କେଉଁ କାରଣରୁ ହେଇଛି। ସେଇଟା ଆମେ ଏବେ କହିବା ଆମ ପାଖରେ ସମ୍ଭବ ନୁହେଁ।
କେତେ ପରିମାଣ ତେଲ ସାର୍ ହେବ, କେତେ ମୂଲ୍ୟର?
ମୂଲ୍ୟ ଏବେ କହିପାରୁନୁ, କାହିଁକିନା ଏଇଟା ପାଣି ସାଙ୍ଗେ ମିଶି ଯାଇଛି। ବର୍ତ୍ତମାନ କହିବା ଟିକେ ମୁସ୍କିଲ ହେବ। ଆଉ ମୁଁ କିଛି ସମୟ ପରେ ବୋଧେ କହିପାରିବୁ, କାହିଁକିନା ଏବେ ଆମେ ସେଟାକୁ ସକ୍ କରୁଛୁ। ଏବେ ମୂଲ୍ୟ କହିବା ଟିକେ।
ପେଟ୍ରୋଲଟା ଡିଜେଲ ନା କ'ଣ?
ଏଇଟା କଞ୍ଚା ତେଲ, କ୍ରୁଡ୍ ଅଏଲ୍।
କୁଆଡ଼େ ଯାଉଥିଲା ନା ଆସୁଥିଲା?
ଏଇଟା ଯାଉଥିଲା ହଳଦିଆକୁ, ୱେଷ୍ଟବେଙ୍ଗଲ।
ଏ ଯେଉଁ ଲିକେଜ୍ ହେଲା, ମାଛ ଫାଛ ବା ଅନ୍ୟାନ୍ୟ କ୍ରିଏଚର ବା ନ୍ୟାଚୁରାଲ ଇଏ ଉପରେ କିଛି ପ୍ରଭାବ ପଡ଼ିବ?
ସେଇଟା ଦେଖିବାକୁ ପଡ଼ିବ କେତେ ପରିମାଣରେ ଯାଇଛି ଆଉ କ'ଣ ସେଠି ଜନ୍ତୁ, ମାନେ ଯେଉଁ ଜୀବଜନ୍ତୁ ଯାହା ବି ଆପଣ କହୁଛନ୍ତି, ସେଇଟା କ'ଣ ଥିଲା, ସେଇଟା ଦେଖିବାକୁ ପଡ଼ିବ।
କେଉଁମାନେ ଲାଗିଛନ୍ତି ମରାମତି କରିବାରେ?
ମରାମତି କରିବା ଆଇଓସିର ସମ୍ପୂର୍ଣ୍ଣ ଟିମ୍ ଲାଗିଛି, ଆଇଓସିର ତଥା ଆମର ଯେଉଁମାନେ
ଆଜ୍ଞା, ଏଠି କ'ଣ ହେଇଛି ଖାଲି କହୁନାହାନ୍ତି, ଏଠି କ'ଣ ହେଇଛି?
ପାଇପ୍ ଲାଇନ୍ରେ ପା ଯାଉଥିଲା, କ୍ରୁଡ୍ ଅଏଲ୍ ଯାଉଥିଲା, ଲିକେଜ୍ ହେଇଛି, ସେତିକି ତ।
ଆଚ୍ଛା, ଇଏ କୋଉଠି ଯାଉଥିଲା ପାଇପ୍ ଲାଇନ୍, କ'ଣ ଠିକ କୋଉ ପାଇପ୍?
ବାରାଉଣୀ ହଳଦିଆ ପାଇପ୍ ଲାଇନ୍।
ଆଚ୍ଛା, ଏଥିରେ କ'ଣ ଯାଏ?
କ୍ରୁଡ୍ ଅଏଲ୍ ଯାଏ।
ଆଚ୍ଛା, କେତେ ପରିମାଣ କ'ଣ ନଷ୍ଟ ହେଇଛି?
ମୁଁ ସେଟା କେମିତି ଆକଳନ କରିପାରିବି?
ଆଚ୍ଛା, କ'ଣ ସ୍ମେଲ୍ ହେଉଛି, କ'ଣ ଏଇଟା?
ସ୍ମେଲ୍ ପା ପେଟ୍ରୋଲିୟମ, ଏଇଟା ସ୍ମେଲ୍ ହବନି? ତାର ଗୋଟେ ଭେପର ସ୍ମେଲଟା।
କ'ଣ କରାଯାଉଛି ଏବେ? ନିୟନ୍ତ୍ରଣ କରାଗଲା?
ନିୟନ୍ତ୍ରଣ କରାଯାଉଛି।
କେମିତି କ'ଣ କରାଯାଉଛି?
ଇଏ ତେଲ ଗୁଡ଼ା ଉଠାଯାଉଛି। ଯୋଉ ତେଲ ଗୁଡ଼ା ବାହାରି ଯାଇଛି।
କାରଣ କେମିତି ହେଲା?
କଲେକ୍ଟ ସେଟା କମିଟି ଆସୁଛି, ଟେକ୍ନିକାଲ କମିଟି ଆସୁଛି, ତାର କରିବ।
ଚୋରି କି? ଚୋରି? ଚୋରି?
ନା, ସେଇଟା ନୁହେଁ।
ଆଚ୍ଛା, ଆଉ?
ଟେକ୍ନିକାଲ କମିଟି ଆସୁଛି, ତାର ଆସର୍ଟେନ୍ କରିବ କ'ଣ ପାଇଁ ଏଟା ହେଇଛି।
ପାରାଦୀପରୁ ପ୍ରଶାନ୍ତ ରାଉତ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।